ବିଧାନସଭାରେ ସିଏଜି ରିପୋର୍ଟ ଉପସ୍ଥାପିତ। ରିପୋର୍ଟରେ ପ୍ରମୁଖ ଖଣିଜ ରାଜସ୍ୱର ଆକଳନ ଏବଂ ଅସୁଲିର ବ୍ୟବସ୍ଥା ନିୟନ୍ତ୍ରଣ ଉପରେ ସମ୍ପାଦନ ସମୀକ୍ଷା। 2015ରୁ 2022 ଭିତରେ ଖଣି ରାଜସ୍ୱରେ 22,392 କୋଟି ଟଙ୍କା କ୍ଷତି। ମାଗଣା ବିଜୁଳି ପାଇବା ଆଶା ରଖ ନାହିଁ, ମୋବାଇଲ ଚାର୍ଜର ବନ୍ଦ ନ କଲେ ବଢ଼ିବ ବିଲ୍। ବିଧାନସଭାରେ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓଙ୍କ ସୂଚନା। ସ୍ମାର୍ଟ ମିଟର ଅବ୍ୟବସ୍ଥା, ମାଗଣା ବିଜୁଳି ପ୍ରସଙ୍ଗରେ ଜୋରଦାର ଆଲୋଚନା। ମାର୍ଚ୍ଚ ସୁଦ୍ଧା ସବୁ ରାଜସ୍ୱ ଗାଁକୁ ବିଦ୍ୟୁତ ଯୋଗାଣ। ବିଜେଡି ଛାଡୁଥିବା ସୁବିଧାବାଦୀ ନେତାଙ୍କୁ ନବୀନଙ୍କ ଟାର୍ଗେଟ। ଦଳ କିଛି ବ୍ୟକ୍ତିଙ୍କ ଉପରେ ନିର୍ଭରଶୀଳ ନୁହେଁ। ବିଜୁ ଯୁବ ଜନତା ଦଳର କର୍ମକର୍ତ୍ତା ସମ୍ମିଳନୀରେ ଦିଗ୍ଦର୍ଶନ ଦେଲେ ବିଜେଡି ସୁପ୍ରିମୋ। ସାମାଜିକ ଗଣମାଧ୍ୟମରେ ସକ୍ରିୟ ରହି ବିଜେପିର ମିଛ ପ୍ରଚାର ବିରୋଧରେ ଲଢ଼େଇ କରିବାକୁ ପରାମର୍ଶ। ମହଙ୍ଗା ପଡ଼ିଲା ଜିଲ୍ଲାପାଳଙ୍କୁ ଲାଞ୍ଚ ଉଦ୍ୟମ। ମିଠା ପ୍ୟାକେଟରେ ବରଗଡ଼ ଜିଲ୍ଲାପାଳଙ୍କୁ 2 ଲକ୍ଷ ଟଙ୍କା ଉତ୍କୋଚ ଦେବା ବେଳେ ଗିରଫ ହୋଇଛନ୍ତି ସିମେଣ୍ଟ କମ୍ପାନୀ ବରିଷ୍ଠ ଅଧିକାରୀ। ମିଠା ପ୍ୟାକେଟ ଜବତ କରିବା ସହିତ ଅଧିକାରୀଙ୍କୁ ଗିରଫ କଲା ସମ୍ବଲପୁର ଭିଜିଲାନ୍ସ।